କୁଆଡେ ଆଇଛୁ ଆଜି?
ଆରେ, କୁଆଡ଼େ ଆଇଛି ମାନେ, ଦୀର୍ଘ 54 ଦିନ ପରେ ଆମ ହାଣ୍ଡିଶାଳର ମେନ୍ ଟୋକା, ବୁଝିପାରୁଛୁ ତ, ବାହା ହେଇଥିଲା ବୋଲି 54 ଦିନ ଛୁଟି ନେଇକି ଯାଇଥିଲା। ଦେଖେ, ଆଜି ଆସିଛି, ପହଞ୍ଚି ସାଉଦି ଆରବରେ। ଆମ ବାସୁଦେବପୁରର ଜୋଇ। ଆଉ ଭାଇ, କଣ କହୁଛୁ କୁହ?
ବାସୁଦେବପୁର
ଆଉ କେମିତି ତମର କଟିଲା ସେ ଯୋଉ 54 ଦିନର ଭିଡିଓଟା ଟିକେ କହିବେ।
ସେଇଟା ବଡ କଥା ନୁହେଁ, ଭାଉଜକୁ ମିସ୍ କରୁଛି କି ନାହିଁ ଆଉ କଲି କହିଦେ, ଭାଉଜ କଥା ମନେ ପଡୁଛି କି ନାହିଁ ନନ?
ଟିକେ।
ଦେଖ, ଆମର ଗୋଟେ ପରମ୍ପରା କଣ କହିଲୁ, ଯିଏ ଘରକୁ ଯିବ ସିଏ ତା ଏରିଆର ଫେମସ ମିଠା ନେଇକି ଆସିବ। ଭାଇ ଯାଇଥିଲା ବୋଲି ବାହାଘର ମିଠା ପ୍ଲସ୍
ଭାଇ ଘରଟା କୋଉଠି କହିଲେ?
ଭାଇ ଘର ପୁରୀ ହେଲା, ଆଉ ଶ୍ୱଶୁର ଘର ବାସୁଦେବପୁର। ଚାଲ ଦେଖିଦେ ମିଠା କଣ ନେଇକି ଯାଇଛି। ଇଏ ଗୋଟେ ଛେନା ଗଜା, ଜାଣିଥିବ ପୁରୀର ସବୁ ସ୍ପେଶାଲ। ଭାଇ, ଇଏ ହେଲା ଛେନା ପୋଡ଼।
ଅଧା ଖାଇ ଦେଇଛନ୍ତି ପିଲା।
ଏଇଟା ହଉଛି କଣ ବି ମିଠା ନା?
ମଗଜ ଲଡୁ।
ମଗଜ ଲଡୁ। ହଁ, କଣ ଭଲ ଭଲ କଣ କହୁଥିଲୁ, ମଗଜ ଲଡୁ। ଆଉ ଇଏ ତ ଆମର ସ୍ପେଶାଲ ଆଉ ଖଜା। ଆଉ ଯୋଉମାନେ ଟିକେ ରହୁଛ ଦୂରରେ, ଏଗୁଡ଼ା ଟିକେ ଖାଇପାରୁନଥିବେ, କିନ୍ତୁ ଆମେ ଭାଇ ଯେଠୁ ନେଇକି ଆସିଛି ବାଡ଼େଇବୁ। ଆଉ କଣ କହୁଛୁ ଭାଇ, ଟିକେ କହିଦେ, thank you କହିଦିଏ ଭାଇ ଟିକେ।
ଭାଇକୁ thank you ସମସ୍ତଙ୍କ ତରଫରୁ, ଆମ ହାଣ୍ଡିଶାଳ ତରଫରୁ ଭାଇକୁ thank you, ମିଠା ଆଣିଛି।
ଆରେ, ଆମ ହାଣ୍ଡିଶାଳ ତରଫରୁ thank you କଣ? ମୁଁ ତ ହାଣ୍ଡିଶାଳର।
ଆରେ, ବାକି ମେମ୍ବର ମାନଙ୍କ ପାଖରୁ thank you, ମିଠା ଆଣିଛୁ। ଏତେ ଦୂର ରହିକି କଷ୍ଟ କରିକି ଆଣିଛୁ।
ଆରେ, ଟିକେ କ୍ୟାମେରାମ୍ୟାନ ବି କହିଦେ, ପିଲାଟା ବହୁତ କଷ୍ଟ କରୁଛି।
ଖାଇଛି, ଘରେ ଖାଇଛି।
ଆମ ଦାଦା।
ଦାଦା, ଦାଦା।